ଓହୋ, କି ଭ୍ୟୁ! ପୁରା ଟିକେ ସ୍ଲୋ ଚଲା ଗାଡ଼ି। ଇଏ ପୁରା ମେଘଟା ଯେ ଫ୍ଲାଇଟ୍ରୁ ଯେମିତି ଦେଖାଯାଏ ମେଘର ମାନେ ପରସେପସନ୍ଟା, ଏ ମେଘର କନସେପ୍ଟଟା ବୁଝିପାରିବେ ଏଠି ପୁରା କି ଭ୍ୟୁରେ।
Hi friends, namaskaram and good morning everyone and welcome to a new video of Travel with Himanshu. ବର୍ତ୍ତମାନ ହେଉଛି ସକାଳର 5:26 ଟାଇମ୍। ଆଉ ଏବେ ଭାଇ ଆଉ ମୁଁ ଏବେ ପୁରା ବାହାରି ପଡ଼ିଛୁ ସକାଳେ ସକାଳେ। କଳାହାଣ୍ଡି ମେଡ଼ିକାଲ କଲେଜରୁ ଜର୍ଣ୍ଣି ଆମର ଷ୍ଟାର୍ଟ ହେଉଛି ଆଉ ଆମେ ଯାଉଛୁ ଆନ୍ଧ୍ରପ୍ରଦେଶର ଆରାକୁ ଭ୍ୟାଲି, ଯେଉଁଟାକି ବହୁତ ହି ବଢ଼ିଆ ବ୍ୟୁଟିଫୁଲ୍ ପ୍ଲେସ୍ ଗୋଟେ। ତ ଚେଷ୍ଟା କରିବୁ ରାସ୍ତାରୁ ଯଦି କିଛି ଭଲ ଭଲ ଭ୍ୟୁ ପଡ଼ିଲା ତାକୁ କ୍ୟାପଚର୍ କରିବା ପାଇଁ। ଆଉ ଏବେ ତ ଦେଖିପାରୁଥିବେ ପୁରା ସୂର୍ଯ୍ୟ ବି ଏପର୍ଯ୍ୟନ୍ତ ବାହାରି ନାହାନ୍ତି, ତାଙ୍କ ଆଗରୁ ଆମେ ଉଠି ଯାଇଛୁ। ଆଉ ଟାଇମ୍ଟା ଦେଖିପାରୁଥିବେ ଏଠି। ବର୍ତ୍ତମାନ ଆମେ ନ୍ୟାସନାଲ୍ ହାଇୱେ 26ରେ ଅଛୁ। ତ ଆପ୍ରୋକ୍ସିମେଟଲି 2 ଘଣ୍ଟା ହେଇଗଲାଣି ପୁରା କଣ୍ଟିନ୍ୟୁଅସ୍ ରାଇଡ଼୍ରେ। ତ ମୋତେ ଟିକେ ଥକା ଥକା, ନିଦ ନିଦ ବି ଲାଗୁଥିଲା। ସେଥିପାଇଁ ମୁଁ ଭାଇକୁ କହିଲି, ଏବେ ତୁ ଚଲା, ମୁଁ ବି ଟିକେ ରେଷ୍ଟ ନେଇଯାଏ। ରାସ୍ତାର ଭ୍ୟୁଟା ଦେଖିପାରୁଥିବେ, ବହୁତ ହି ବଢ଼ିଆ ଅଛି। ବଡ଼ ବଡ଼ ପାହାଡ଼ ସବୁ ଦେଖିବା ପାଇଁ ମିଳୁଛି। ଏବେ ଆମେ ପ୍ରଥମତଃ ନବରଙ୍ଗପୁର ଦେଇକି ଯିବୁ। ନବରଙ୍ଗପୁର ନା?
ନବରଙ୍ଗପୁର।
ନବରଙ୍ଗପୁର, ତାପରେ କୋରାପୁଟ, ତାପରେ କୋରାପୁଟ ଦେଇକି ଆରାକୁ ଯିବୁ। ଆଉ ଦେଖୁଛୁ ଆଗରେ ଯଦି କିଛି ଗୋଟେ ଟିଫିନ୍ ପାଇଁ କି ଚା ପାଣି ପାଇଁ କିଛି ମିଳିଲା, ତ ଏଠି ଟିକେ ଅଟକେଇବୁ ଗାଡ଼ିଟାକୁ ଆଉ ଟିକେ ନାସ୍ତା କି ବ୍ରେକଫାଷ୍ଟ ଟାଇପ୍ର ହାଲକା ସେ କରିକି ପୁଣି ନେକ୍ସଟ ରାଇଡ୍ କଣ୍ଟିନ୍ୟୁ କରିବୁ। ଆଉ ବର୍ତ୍ତମାନ ଆମେ ଅଲମୋଷ୍ଟ ଅଧା ରାସ୍ତା ପୁରା କମ୍ପ୍ଲିଟ୍ କରିଦେଇଛୁ। ଏବେ ଟାଇମ୍ ହେଲା 8:30 ପାଖାପାଖି ହେଲାଣି। ଆଉ ଆରାକୁ ଭ୍ୟାଲିକୁ ଆମକୁ ଦେଖାଉଛି ଇଣ୍ଟରନେଟ୍ରେ, ଗୁଗଲ ମ୍ୟାପ୍ରେ ଦେଖାଉଛି କି 155 କିଲୋମିଟର୍ସ ନା?
ଏଟା ନା, 150, 170, 80 ଆଡ଼େ ହେବ, କାରଣ ଆମେ ଯାଉଛେ ପ୍ରଥମେ ଆରାକୁ ଭ୍ୟାଲି। ଆରାକୁ ଭ୍ୟାଲି କହୁଛୁ?
ହଁ, ଆରାକୁ ଭ୍ୟାଲି। ଆରାକୁ ଭ୍ୟାଲିକୁ ଅଲମୋଷ୍ଟ କେତେ 155 କିଲୋମିଟର୍ସ ବାକି ଅଛି। ଆଉ ଏଇ ନବରଙ୍ଗପୁର ପାଖାପାଖିରେ ଗୋଟେ କେଉଁ ଜାଗାଟା ଏଇଟା? ମାଲଦୀପୁର।
ଏଇଟା କ'ଣ ପାପଡ଼ାହାଣ୍ଡି ନା କ'ଣ ଗୋଟେ ଅଛି।
ପାପଡ଼ାହାଣ୍ଡି କି କ'ଣ ଗୋଟେ ନବରଙ୍ଗପୁର ପାଖରେ ଗୋଟେ ବହୁତ ହି ପାପଡ଼ାହାଣ୍ଡି ପାଖରେ ଗୋଟେ ବହୁତ ହି ବଢ଼ିଆ ପୁରା ନାସ୍ତା ପାଇଁ ଗୋଟେ ମିଳିଗଲା ଆମକୁ।
ପାପଡ଼ାହାଣ୍ଡି।
ଚାଏ, ନାସ୍ତା, ଉପମା, ନାସ୍ତାରେ ଉପମା, ପୁରୀ ପୁରା ଖାଇ ଦେଇକି ପୁରା ଫୁଲ୍ ଏନର୍ଜିର ସହିତ ଏବେ ବାହାରିବୁ ନା କ'ଣ ଭାଇ? ଠିକ୍ ଅଛି, ଚାଲ। ଭାଇ ଆମର ପୁରା ଏକ୍ସପର୍ଟ ଡ୍ରାଇଭର ଭଳିଆ ଚଲାଉଛନ୍ତି ଏବେ। ଘାଟି ଫାଟି ପୁରା ସ୍ମୁଥ୍ ଡ୍ରାଇଭର ହେଇଛନ୍ତି। ମାନେ ମର୍ଣ୍ଣିଂରୁ ବାହାରିବା ପରଠୁ ଟିକେ ଅନଏନର୍ଜେଟିକ୍ ଟିକେ ଫିଲ୍ ହେଉଥିଲା, କାହିଁକିନା ଏତେ ସକାଳେ ଫାଷ୍ଟ ତ ଏତେ ସକାଳେ ଉଠିବାର ଅଭ୍ୟାସ ବି ନଥିଲା, କିଛି ଦିନ ହେଲାଣି ଛାଡ଼ି ହେଇଥିଲା। ତ 5ଟାରୁ ଆମେ 5ଟା ସମଥିଙ୍ଗରୁ କେତେ ବାହାରିଛୁ, ମାନେ ଆମକୁ 4ଟାରୁ ଉଠିବା ପାଇଁ ପଡ଼ିଥିଲା। ତ ଟିକେ ଅଳସୁଆ ଅଳସୁଆ ଲାଗୁଥିଲା। ନାସ୍ତାଟା ପୁରା ଗୋଟେ ଭଲସେ ହେଲା ପରେ ବ୍ରେକଫାଷ୍ଟଟା ପୁରା ଫୁଲ୍ ଏନର୍ଜି, ମାନେ ଯେମିତିକି ହାଉସ୍ ଦ ଜସ୍ ହାଇ ସାର୍ ଭଳିଆ ଏନର୍ଜି ଆସିଯାଇଛି ଏବେ। ତ ଏବେ ଟିକେ ଭଲ ଲାଗୁଛି, ଫ୍ରି ଲାଗୁଛି। ମାଙ୍କଡ଼ ରାସ୍ତା କଡ଼ରେ କ୍ରସ୍ କରୁଛନ୍ତି, ତ ତାଙ୍କୁ ବି ଟିକେ ଲକ୍ଷ୍ୟ କରି ଚଲିବ, କାହିଁକିନା ଯଦି ଓଭର ସ୍ପିଡ଼ିଂ ପାଇଁ ହଉ କି ଓଭରଟେକିଂ ପାଇଁ ହଉ, ତାଙ୍କ ଜୀବନଟା ପଳେଇବ। ବର୍ତ୍ତମାନ ଆମେ ନବରଙ୍ଗପୁର, ନବରଙ୍ଗପୁର ପରେ କୋରାପୁଟ, କୋରାପୁଟ କ୍ରସ୍ କରିକି ଏବେ ଜଷ୍ଟ ଆନ୍ଧ୍ରପ୍ରଦେଶ ବର୍ଡ଼ରକୁ ଏଣ୍ଟ୍ରି କରିବା ପାଇଁ ଯାଉଛୁ। ଆରାକୁ ଭ୍ୟାଲି ଆଉ ଅତି ବେଶୀରେ 75 କିଲୋମିଟର୍ସ ଦେଖାଉଛି। ଆଉ ଆରାକୁ ଭ୍ୟାଲି ଯିବା ରାସ୍ତାରେ ଏମିତି ଏମିତି ଆମକୁ ଭ୍ୟୁ ମିଳୁଛି, ମାନେ ଯେଉଁଟାକି ବର୍ଣ୍ଣନା କରିହେବ ନାହିଁ। ବହୁତ ହି ବଢ଼ିଆ ବଢ଼ିଆ ଭ୍ୟୁ ମିଳୁଛି।
At 29 and I find myself wondering what did happen to the last 10. I ran away with my life, fast forward, never turn back again. It's kind of funny that the more we pass time, the more we need to set the rewind. And 19 was the year I had to leave you.
ରାସ୍ତାର ପ୍ରତିଟି ଭାଗରେ, ମାନେ ଇଚ୍ ଆଣ୍ଡ ଏଭ୍ରି ପାଥରେ ଗୋଟେ ଗୋଟେ ନୂଆ ନୂଆ ଦୃଶ୍ୟ, ଗୋଟେ ଗୋଟେ ନୂଆ ନୂଆ ପର୍ବତମାଳାର ନୂଆ ନୂଆ ସୌନ୍ଦର୍ଯ୍ୟକୁ ମାନେ ପୁରା ଦେଖିବା ପାଇଁ ମିଳୁଛି।
ରାସ୍ତା ତ ମାନେ ଏମିତିକି ଜଣା ବି ପଡ଼ିବନି କି ଆପଣ ଗୋଟେ ଏତେ ଲଙ୍ଗ ଜର୍ଣ୍ଣି କରୁଛନ୍ତି ବୋଲି, ଏତେ ଦୂର ରାସ୍ତା ଯାଉଛନ୍ତି ବୋଲି, କାହିଁକିନା ଆପଣ ରାସ୍ତା ହିଁ ଏତେ ଖୁସି ଦେବ, ଏତେ ମନୋରଞ୍ଜନ କରୁଛି, ମାନେ ନେଚରର ପ୍ରାକୃତିକ ସୌନ୍ଦର୍ଯ୍ୟତା ଦେଖେଇକି କି ମାନେ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣ ଖାଲି ଭ୍ୟୁକୁ ହିଁ ଏନ୍ଜୟ କରି କରି ଯାଉଥିବେ, ରାସ୍ତାର ସୌନ୍ଦର୍ଯ୍ୟତାକୁ ହିଁ ଉପଲବ୍ଧି କରି କରି ଯାଉଥିବେ। ଆଉ ଆରକୁ ଭ୍ୟାଲି ତ ଆମେ ଦେଖିନୁ ଫାର୍ଷ୍ଟ ଟାଇମ୍ ପାଇଁ, ଭାଇର ବି ତ ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ ନା, ଆଗରୁ କେବେ ଯାଇନାହୁଁ। ଆଉ କିନ୍ତୁ ଶୁଣିଛୁ ବହୁତ ହି ସୁନ୍ଦର ଜାଗାଟା, ପର୍ବତମାଳା ଗୁଡ଼ାକ ବହୁତ ମାନେ ବହୁତ ବଢ଼ିଆ ଭ୍ୟୁ ଦିଅନ୍ତି ବୋଲି। ଆଉ ତା ପାଖରେ ଗୋଟେ ଅଛି ବରା କେଭ୍ ବୋଲି। ବରା କେଭ୍ଟା ବି କ'ଣ କ'ଣ କହୁଥିଲୁ ବରା କେଭ୍ ବିଷୟରେ ଭାଇ?
ଇଣ୍ଡିଆର ଡିପେଷ୍ଟ କେଭ୍ ଆଉ ବହୁତ ବଡ଼ କେଭ୍ ସେଟା। ବହୁତ ବହୁତ ନାଁ ଅଛି ତାର।
ଆଚ୍ଛା, ଭାଇ କହୁଛି କି ବରା କେଭ୍ଟା ଯେଉଁଟା ଇଣ୍ଡିଆର ଡିପେଷ୍ଟ କେଭ୍ ବୋଲି। ତ ଆମେ ତ ଭାଇ ବି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି, ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ତ ଦେଖିବା କେତେ କ'ଣ ଭଲ ଲାଗୁଛି, କ'ଣ କେମିତି ସେଠିକାର ନଜାରା କେମିତି। ଆଉ ରାସ୍ତାର ଭ୍ୟୁ ତ ପୁରା ମାଇଣ୍ଡ ବ୍ଲୋଇଂ। ଏବେ ତ ଯାଉଛୁ, ଆଉ ହାର୍ଡ଼ଲି ଘଣ୍ଟେ କି ଦେଢ଼ ଘଣ୍ଟା ଟାଇମ୍ ଲାଗିବ ଆମକୁ, ମ୍ୟାକ୍ସିମମ୍ ସେତିକି ହିଁ ଲାଗିବ। ତାପରେ ବରା କେଭ୍ ଦେଖି ସାରିବା ପରେ ସେଠି ଲଞ୍ଚ କରିକି ପୁଣି ନେକ୍ସଟ ଜର୍ଣ୍ଣି ଆମେ ଷ୍ଟାର୍ଟ କରିବୁ। ଆଉ ଲୁକ୍ ଏଟ୍ this view, କେମିତି ଲାଗୁଛି ଭାଇ?
ବଢ଼ିଆ ସୁନ୍ଦର, ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
ଯେତେ ନୂଆ ଦିଶୁଥାଏ।
ଫାର୍ଷ୍ଟ ଟାଇମ୍ ପାଇଁ ଏଇଭଳିଆ ମୁଁ ଦେଖୁଛି, ପୁରା ପର୍ବତମାଳା ଯେଟା କୁହନ୍ତି, ପୁରା ପର୍ବତ ପରେ ପର୍ବତ, ବଢ଼ିଆ, ମାନେ ଅଲଗା ପ୍ରକାର।
ପୁରା ଗ୍ରିନେରୀ ଗ୍ରିନେରୀ, ବହୁତ ବଢ଼ିଆ ଲାଗୁଛି ନାଇଁ?
ବହୁତ ବଢ଼ିଆ।
ଏଇଭଳିଆ ରାସ୍ତାରେ ତ 1000 କିଲୋମିଟର ଚଲେଇଲେ ବି ମାନେ ବାଧିବନି, କଷ୍ଟ ଲାଗିବନି ଟୋଟାଲି। ପୁରା ପ୍ରତି ମୋମେଣ୍ଟରେ ତ ମାଇଣ୍ଡ ଫ୍ରେଶ ରହୁଥିବ ଆଉ।
ପର୍ବତମାଳା।
ମାନେ ପ୍ରଥମ ଥର ପାଇଁ ଭାଇ ସହିତ ମୁଁ ଗୋଟେ ଆଉଟ୍ ଅଫ୍ ଷ୍ଟେଟ୍କୁ ଭିଜିଟ୍ କରୁଛୁ ବାଇ କାର୍, ବାଇ ରୋଡ଼। ଆଉ ଆଗରୁ ବି ଯାଇଛୁ, କିନ୍ତୁ ଟ୍ରେନ୍ସରେ ଯାଇଛୁ। ଆଉ କିନ୍ତୁ ବାଇ ରୋଡ଼ ଯିବାର ଗୋଟେ ମଜା ଅଲଗା, ନାଇଁ ଭାଇ? ଏ ଭ୍ୟୁଟା ଦେଖିପାରୁଥିବେ ପୁରା। ମାନେ କହିବା ପାଇଁ ଗଲେ ମୋ ଜୀବନର ପ୍ରଥମ ଥର ପାଇଁ ମାନେ ଏତେ ସୁନ୍ଦର ପ୍ରକୃତିକୁ ମାନେ ମୋ ନିଜ ଆଖିରେ ଦେଖୁଛି ଆଉ ଏତେ ପାଖରୁ ଦେଖୁଛି, ମାନେ ବିଶ୍ୱାସ ହେଉନାହିଁ। କେତେ ସୁନ୍ଦର ଭାବରେ ମାନେ ପୁରା ପର୍ବତମାଳା ଭିତରୁ ନଦୀଟା ପୁରା ବହି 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 ଯାଉଛି ସେପଟେ। ମାନେ ଦେଖିଲା ପରେ ପୁରା ଆପଣ ଯିଏ ବି ଦେଖିବେ ଏ ଦୃଶ୍ୟକୁ, ନିହାତି ଡେଫିନେଟଲି ମାନେ ଭାବ ବିଭୋର ଯେଉଁ ଶବ୍ଦଟା କୁହାଯାଏ, ସେ ଭାବ ବିଭୋର ଆପଣ ସେମାନେ ସମସ୍ତେ ହେଇପାରିବେ। ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆଉ ସବୁଠୁ ବିଚିତ୍ର କଥା ହେଲା କି, ବିଚିତ୍ର ନୁହଁ, ଆଶ୍ଚର୍ଯ୍ୟକର କଥା ହେଲା ଏମିତି ହେଲା କି ଯେ କୋରାପୁଟରୁ ଆପଣ ଯଦି ଆରକୁ ଭ୍ୟାଲି ଆଡ଼କୁ ଯାଉଛନ୍ତି, ଏମିତି ଗୋଟେ ନୁହଁ, ଅସଂଖ୍ୟ ଅସଂଖ୍ୟ ମାନେ ଦେଖିବା ପାଇଁ ଜିନିଷ ମିଳିବ। ମାନେ ନେଚର ଏମିତି ଅସଂଖ୍ୟ ସୌନ୍ଦର୍ଯ୍ୟତାକୁ ଆପଣ ଦେଖିବା ପାଇଁ ପାଇବେ। ସବୁକିଛି ତ କ୍ୟାମେରାରେ କ୍ୟାପଚର୍ କରିବା ପାଇଁ ସମୟ ବି ନାହିଁ, କାହିଁକିନା ଆମକୁ ଯେତେ ଜଲ୍ଦି ସମ୍ଭବ ଆମକୁ ସେଠି ପହଞ୍ଚିବା ପାଇଁ ପଡ଼ିବ। କିନ୍ତୁ ଯେତିକ ସମ୍ଭବ ହେଉଛି ସେତିକ କ୍ୟାପଚର୍ କରିବା ପାଇଁ ଚେଷ୍ଟା କରୁଛି। ଆଉ ଏଇଟା କୋରାପୁଟରେ ହିଁ, ଅଲମୋଷ୍ଟ କୋରାପୁଟ ଏଣ୍ଡରେ ଏସବୁ ଦେଖିବା ପାଇଁ ମିଳିବ ଆପଣଙ୍କୁ, କୋରାପୁଟ ଆନ୍ଧ୍ରପ୍ରଦେଶ ବର୍ଡ଼ର ପାଖାପାଖି ଏସବୁ।
ଫାଇନାଲି ଆମେ ଆନ୍ଧ୍ରପ୍ରଦେଶର ଏଣ୍ଟ୍ରି କରିସାରିଛୁ। ତାଙ୍କର ଭାଷା ତ କିଛି ବୁଝା ପଡ଼ୁନି, ଆଉ କେଉଁ ଜାଗାରେ ଅଛୁ ଗଡ଼୍ ନୋଜ୍। ଆଉ ମ୍ୟାପ୍ ଦେଖି ଚାଲିଛୁ ଆମେ।
And the ନଜାରା is this.
ଆଉ ବହୁତ ହି ବ୍ୟୁଟିଫୁଲ୍ ମାନେ ସରାଉଣ୍ଡିଂ ରହୁଛି, ଏଭଳିଆ ମୁଁ କେବେ ଦେଖିନଥିଲି। ଦେଖିବି କେଉଁଠି, ବାହାରକୁ ଗଲେ ତ ଦେଖିବି ହେଲା। ଇଏ ତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଏଇଟା ବୋଧେ ମାନେ ଚାରିପଟେ ପାହାଡ଼ ରହୁଛି ଆଉ ମଝିରେ ସମତଳଟା ରହୁଛି। ଆଉ ଆମେ ସମୁଦ୍ର ପାଖରୁ ମିନିମମ୍ ମୋତେ ଲାଗୁଛି 1 କିଲୋମିଟର ପାଖାପାଖି ଉପରେ ଥିବୁ ବୋଧେ। ଭଲ ଲାଗୁଛି। ଇଏ ତାର ଗାଡ଼ି ଚଲାଉଛି। ଆଜି ପର୍ଯ୍ୟନ୍ତ କେହି ଠୋକା ଖାଇନାହାନ୍ତି, ଯେ ଖାଇବ ତାର ବେଳା ଖରାପ। ଓହୋ, କି ଭ୍ୟୁ! ପୁରା ଟିକେ ସ୍ଲୋ ଚଲା ଗାଡ଼ି। ଇଏ ପୁରା ମେଘଟା ଯେ ଫ୍ଲାଇଟ୍ରୁ ଯେମିତି ଦେଖାଯାଏ ମେଘର ମାନେ ପରସେପସନ୍ଟା, ଏ ମେଘର କନସେପ୍ଟଟା ବୁଝିପାରିବେ ଏଠି ପୁରା। କି ଭ୍ୟୁରେ, ବହୁତ ହି ବଢ଼ିଆ, ଏକ୍ସଟ୍ରିମଲି ମାନେ ହଁ, ଅତି ସୁନ୍ଦର ପୁରା।
ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ।
ହଁ, ଧୀରେ ଧୀରେ ଗାଡ଼ି ଚଲା। ଏ ଜିନିଷଟାକୁ ମିସ୍ କରିହେବନି। ପୁରା ମେଘଟାକୁ ପୁରା ମାନେ ମେଘ ପାହାଡ଼ ପୁରା ମେଘଟାକୁ କୋଳରେ ଧରିଛି ପୁରା।
ମାନେ ଆମେ କେତେ ଟପ୍ରେ ଅଛୁ ଭାବ।
ପାହାଡ଼ ପୁରା ମେଘଟାକୁ ପୁରା କୋଳରେ ଧରିଲା ଭଳିଆ ଧରିଛି, ପୁରା କ୍ୟାରି କରିଛି ମେଘଟାକୁ ପୁରା। କେତେ ଉଞ୍ଚାରେ ଆମେ ଅଛୁ ଭାବ। ପୁରା ଲାଗୁଛି କୁହୁଡ଼ି କୁହୁଡ଼ି ଭଳିଆ ପୁରା ରାସ୍ତା ପୁରା।
ଭର୍ତ୍ତି ମେଘ।
ଆକ୍ଚୁଆଲି ଭ୍ୟୁଟା ଭଲ ଆସିପାରନ୍ତା, ସାଇଡ଼୍ରେ ଗଛ ଗୁଡ଼ା ଅଛି ବୋଲି ଟିକେ ଭ୍ୟୁ କଟି ଯାଉଛି। ଫିର୍ ବି ଟ୍ରାଏ କରୁଛି।
ଆସୁଛି ଆଗରେ ଆଗରେ।
ହଁ, ଏଇଠି ତ ପୁରା ହଁ, ଦେଖିବେ।
ନା, ସେଇ ଡର ମତେ।
ପୁରା ମେଘ ଗୁଡ଼ା ପୁରା। ସ୍ଲୋ ଟିକେ ନେ। ଖତରନାକ।
ସାପ ଫାପ କ'ଣ କ'ଣ ତାଙ୍କର ପାର୍ଲାମେଣ୍ଟ ଗୋଟେ ବସିଥିବ।
ସୋ ଫାଇନାଲି ଆସିକି କେତେ ଟାଇମ୍ ହେଲାଣି? 7:30। 7:30ରେ ଫାଇନାଲି ଆମେ ହୋଟେଲ ରୁମ୍ରେ ଭାଇ ମୁଁ ପହଞ୍ଚିଲୁ। ଏଇଟା ଆମର ଲଗେଜ ସବୁ, ଯାଉଛୁ ଏବେ ରୁମ୍କୁ। 317, ହଁ, ଏଇଟା ରୁମ୍ ନମ୍ବରଟେ ଧରେ। ଏଇଟା ଆମର ଏବେ 2 ଦିନ ପାଇଁ ଆମର ଘର ହେବା ପାଇଁ ଯାଉଛି।
ଘର। Nice room.
ଭଲ ରୁମ୍, ଭଲ, ଠିକ୍ ଅଛି, ଭଲ ଅଛି। ଇଣ୍ଟେରିୟର ବି ଭଲ ଅଛି।
ୱାସରୁମଟା ଦେଖିବାର ଅଛି।
ୱାସରୁମ୍ ବି ଭଲ ଥିବ।
ଚପଲଟା କାଢ଼ି ରଖିଦେବ।
ଏଠି ମିରର ଅଛି, ଟିଭି ବି ଦେଇଛନ୍ତି ଗୋଟେ। ଏଇଟା ୱାର୍ଡରୋବ୍ ଭଲ ଅଛି। ତ 2 ଦିନ ପାଇଁ ଯାହା ବି ବିଶାଖାପାଟଣାରେ ବୁଲାବୁଲି ହେବ, ତ ସବୁ ଏଇଠି ହିଁ ଷ୍ଟେ କରିବୁ। ତାପରେ ଏଇଠୁ ହିଁ ଯିବୁ। ଏଇଠୁ ସବୁ ପାଖରେ ବହୁତ ସାରା ପ୍ଲେସେସ୍ ରହିଛି, ଯେଉଁଟାକି ବହୁତ ପାଖରେ ହିଁ ରହୁଛି। କି ଏଇଟା ଗୋଟେ ମିନି ଫ୍ରିଜ୍ ଦିଆହେଇଛି, ଯାହା ବି କିଛି କୋଲ୍ଡ ଡ୍ରିଙ୍କସ୍ ଆଇଟମ୍ ରଖିପାରିବେ। କିନ୍ତୁ ଆମର ତ କିଛି ଦରକାର ନାହିଁ, ଆମେ କୋଲ୍ଡ ଡ୍ରିଙ୍କସ୍ ପିଇବାର ନାହିଁ। ତ ଆମେ ଭାବୁଥିଲୁ କି ହୋଟେଲ ପହଞ୍ଚିକି ଟିକେ ଫ୍ରେଶ୍ ହେଇକି ତାପରେ ଆମେ ଯିବୁ ବୁଲାବୁଲି କରିବା ପାଇଁ। କିନ୍ତୁ ଏତେ ଟାୟାର୍ଡ଼ ହେଇଗଲୁ ଯେ ମାନେ ବିଶାଖାପାଟଣା ଟ୍ରାଫିକ୍ ଏତେ ମାନେ ବ୍ୟସ୍ତ ରହୁଛି ଯେ ବହୁତ ଭିଡ଼ ଭାଡ଼ରେ ଆସିଲୁ। ମାନେ ମଝିରେ ଥରେ ରାସ୍ତା ବି ଭୁଲି ଯାଉଥିଲୁ ଗୁଗୁଲ୍ ମ୍ୟାପ୍ରୁ। ମାନେ ଗୁଗୁଲ୍ ମ୍ୟାପ୍ ଦେଖାଉଛି ଗୋଟେ ବ୍ରିଜ୍ ଉପରେ ଦେଖାଉଛି, ଆମେ ବ୍ରିଜ୍ ତଳ ଦେଇକି ପଳେଇଲୁ। ତ ଏମିତି ହେଇକି ପୁରା ଆଜି ଗୋଟେ ଦିନଟା ପୁରା ଫୁଲ୍ ଟାୟାର୍ଡ଼। ମାନେ ସକାଳ 5ଟାରୁ ଆମେ ବାହାରିଛୁ, 7:30ରେ ଆସିକି ରୁମ୍ ପହଞ୍ଚିଲୁ। ତ ଆଜି ଆଉ କୁଆଡ଼େ ବି ବୁଲାବୁଲି ପ୍ଲାନିଂ ନାହିଁ। ତ ଭିଡ଼ିଓ ଟିକେ ଏଇଠି ଶେଷ କରିବୁ ଆଜିର ଭିଡ଼ିଓଟି। ଏଇଟା ଆକ୍ଚୁଆଲି ବେସିକାଲି ଭିଡ଼ିଓଟା ଦୁଇଟା ପାର୍ଟରେ ହିଁ ଆସିବ, କାହିଁକିନା ଆଜି ଗୋଟେ ବହୁତ ହି ଲଙ୍ଗ୍ ଭିଡ଼ିଓ ହେଇଯାଇଛି। ଗୋଟେ ଭିଡ଼ିଓ ହେଲେ ବହୁତ ହି ବଡ଼ ହେଇଯିବ। ତ କଳାହାଣ୍ଡିରୁ ବିଶାଖାପାଟଣାମ ଗୋଟେ ବ୍ଲଗ୍ ରହିବ, ଆଉ ଯେଉଁ ବୋରା କେଭ୍ଟା ସେଇଟା ଗୋଟେ ସେକେଣ୍ଡ ବ୍ଲଗ୍ କରିବି ଭାବୁଛି। ଦୁଇଟା ଭିଡ଼ିଓ ହେବ। ତ କାଲି ପାଖରୁ ଯେଉଁ ଯେଉଁ ଭିଡ଼ିଓ ହେବ, ସେଇଟା ତାପରେ ପରେ ଅପଲୋଡ଼ ହେଇ ଚାଲିବ। ଆଉ ତ ଫାଇନାଲି ଆଜି ପାଇଁ ଏତିକ ଥିଲା, ଆଉ ତ କିଛି ବେଶୀ କିଛି ଦେଖିବାର ନାହିଁ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ, ଇଣ୍ଟରେଷ୍ଟିଂ ଜାଗାରେ ଆଉ ଗୋଟେ ବ୍ୟୁଟିଫୁଲ୍ ପ୍ଲେସ୍ରେ।